Welcome to our channel Behera Informer. Friend, ଦେଖନ୍ତୁ, ଆପଣମାନଙ୍କ ପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଆସିଯାଇଛି ପୁଣି ଥରେ ନିଯୁକ୍ତି। ଏହି ନିଯୁକ୍ତିରେ ଆପଣମାନଙ୍କ ପାଇଁ ମ୍ୟାନେଜମେଣ୍ଟ ଟ୍ରେନିଂର ଭ୍ୟାକେନ୍ସି ଆସିଛି। ତା ସହିତ ଟୋଟାଲ 245ଟି ପଦବୀ ରହିଛି। ଯଦି ଆପଣମାନେ ଏଇ 245ଟି ପଦବୀକୁ କ୍ୱାଲିଫାଇ କରୁଛନ୍ତି, ତାହେଲେ ପ୍ରତି ମାସରେ 50,000ରୁ ବି ଅଧିକ ଦରମା ପାଇପାରିବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏଇ ରିକ୍ୱାରମେଣ୍ଟ ବିଷୟରେ ସମ୍ପୂର୍ଣ୍ଣ କିଛି ଇନଫର୍ମେସନ୍ ଜାଣିବା ଆମର ଏଇ ଭିଡ଼ିଓ ମାଧ୍ୟମରେ। ଫାଷ୍ଟ ଆମେ ଦେଖିବା ଅଫିସିଆଲ ନୋଟିଫିକେସନଟି କ'ଣ ଆସିଛି। ଦେଖନ୍ତୁ friend, Steel Authority of India Limited ତରଫରୁ ଟୋଟାଲ 245ଟି ମ୍ୟାନେଜମେଣ୍ଟ ଟ୍ରେନିଂର ଭ୍ୟାକେନ୍ସି ରହିଛି। ଦେଖନ୍ତୁ ପିଲାମାନେ, ମେକାନିକାଲ ଇଞ୍ଜିନିୟରିଂ ପିଲାଙ୍କ ପାଇଁ ରହିଛି 65 ଭ୍ୟାକେନ୍ସି, ମେଟାଲର୍ଜିକାଲ ଇଞ୍ଜିନିୟରିଂ ପାଇଁ ରହିଛି 52 ଭ୍ୟାକେନ୍ସି, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଇଁ ରହିଛି 59 ଭ୍ୟାକେନ୍ସି, ଇନଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରିଂ ପାଇଁ ରହିଛି 13 ଭ୍ୟାକେନ୍ସି, ମାଇନିଂ ଇଞ୍ଜିନିୟର ପାଇଁ ରହିଛି 26 ଭ୍ୟାକେନ୍ସି, କେମିକାଲ ଇଞ୍ଜିନିୟର ପାଇଁ ରହିଛି 14 ଭ୍ୟାକେନ୍ସି, ସିଭିଲ୍ ଇଞ୍ଜିନିୟର ପାଇଁ ରହିଛି 16 ଭ୍ୟାକେନ୍ସି। ଏମିତିକି ଟୋଟାଲ ମ୍ୟାନେଜମେଣ୍ଟ ଟ୍ରେନିଂର 245ଟି ପଦବୀ ରହିଛି। ଦେଖନ୍ତୁ ପିଲାମାନେ, ଏଠି ଆମର କ୍ୟାଟେଗୋରୀ ୱାଇଜ୍ ପଦବୀ ଗୁଡ଼ିକ ରିଜର୍ଭେସନ୍ ରହିଛି। ଯେମିତିକି UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 98ଟି ଭ୍ୟାକେନ୍ସି ରିଜର୍ଭ ରହିଛି, 89 ଭ୍ୟାକେନ୍ସି, ଆଣ୍ଡ OBC ପିଲାଙ୍କ ପାଇଁ ରହିଛି 65 ଭ୍ୟାକେନ୍ସି, SC ପିଲାଙ୍କ ପାଇଁ ରହିଛି 42 ଭ୍ୟାକେନ୍ସି, ST ପିଲାଙ୍କ ପାଇଁ ରହିଛି 28 ଭ୍ୟାକେନ୍ସି, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 21 ଭ୍ୟାକେନ୍ସି। ଆମର ସବୁ କ୍ୟାଟେଗୋରୀ ୱାଇଜ୍ ପଦବୀ ଗୁଡ଼ିକ ଏଠି ରିଜର୍ଭେସନ୍ ରହିଛି। ତାହେଲେ ଆମେ ଦେଖିବା ନେକ୍ସଟ ଏଜ୍ ଲିମିଟ୍ କ'ଣ ରହିବ। ଦେଖନ୍ତୁ ଫ୍ରେଣ୍ଡ, ଏଠି ମ୍ୟାକ୍ସିମମ୍ ଏଜ୍ ରହିଛି 28 ଇୟର୍ ରହିଛି, ମାନେ 18 ବର୍ଷରୁ 28 ବର୍ଷର ସମସ୍ତ ପିଲାମାନେ ଏଇ ପଦବୀଟିକୁ ଆପ୍ଲାଏ କରିପାରିବେ। ଦେନ୍ ଏଜ୍ ରିଲାକ୍ସେସନ୍ ରହିଛି ପିଲାମାନେ, SC ST ପିଲାଙ୍କ ପାଇଁ ରହିଛି 5 ବର୍ଷର ଏଜ୍ ରିଲାକ୍ସେସନ୍, OBC ପିଲାଙ୍କ ପାଇଁ ରହିଛି 3 ବର୍ଷର ଏଜ୍ ରିଲାକ୍ସେସନ୍, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି, ଯେମିତିକି ଆମର ଜେନେରାଲ କ୍ୟାଟାଗୋରୀରୁ ଯଦି ଆମର PWD candidate ବିଲଙ୍ଗ କରୁଥିବେ, ସେମାନଙ୍କ ପାଇଁ ରହିଛି 10 ବର୍ଷ, 15 ବର୍ଷ ରହିଛି SC ST ପିଲାଙ୍କ ପାଇଁ, 13 ବର୍ଷ ରହିଛି OBC ପିଲାଙ୍କ ପାଇଁ। ତାହେଲେ ଆମେ ନେକ୍ସଟ ଦେଖିବା ମିନିମମ୍ କ୍ୱାଲିଫିକେସନ୍ କ'ଣ ଦରକାର। ଦେଖନ୍ତୁ ପିଲାମାନେ, ଆପଣମାନେ ଯଦି ସବୁ ସେମିଷ୍ଟାର ମିଶେଇକି 65% ରଖିଥିବେ, mechanical, metallurgical, electrical, chemical, civil, instrumentation and mining, ଏଇସବୁ ଟ୍ରେଡ୍ ଯାକରେ ସବୁ ସେମିଷ୍ଟାର ମିଶେଇକି 65%ରୁ ପରସେଣ୍ଟ ଯଦି ରଖିଥିବେ, ତାହେଲେ ଏଇ ପଦବୀଟିକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଦେନ୍ ଆମେ ଦେଖିବା ଏଠି total mechanical engineering, metallurgical engineering, electrical engineering, chemical engineering, ସବୁ ଆମର ଟ୍ରେଡ୍ ୱାଇଜ୍ ଏଠି ରହିଛି, ବ୍ରାଞ୍ଚ ଯାକ ରହିଛି। ଏଇ ବ୍ରାଞ୍ଚ ଗୁଡ଼ିକରେ ଯଦି ଆପଣମାନେ କ୍ୱାଲିଫିକେସନ୍ ରଖିଥିବେ, ତାହେଲେ ପଦବୀ ଗୁଡ଼ିକୁ ଆପ୍ଲାଏ କରିବା ପାଇଁ ବି ଏଲିଜିବଲ୍ ହୋଇପାରିବେ। ଦେନ୍ ପିଲାମାନେ ଦେଖିବା ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ କ'ଣ ରହିବ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ବହୁତ ଭଲ ରହିବା ଦରକାର। ନର୍ମାଲ ଯେମିତିକି ଆମର height 155 centimeter and weight 45 kg ରହିବା ଦରକାର। ଏତିକି ଆମର ଟୋଟାଲ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଯଦି ନର୍ମାଲ ଥିବ, ହେଲେ ଆମେ ଏଇ ପଦବୀଟିକୁ ବି ଆପ୍ଲାଏ କରିପାରିବା। ଆଣ୍ଡ ସିଲେକ୍ସନ୍ ଆପଣମାନଙ୍କୁ କିପରି କରାଯିବ ଏଇ ପଦବୀଟିରେ? ଦେଖନ୍ତୁ ପିଲାମାନେ, ସିଲେକ୍ସନ୍ କିପରି ହେବ। ଆପଣମାନଙ୍କର ଗେଟ୍ ଏକ୍ଜାମ୍ 2022ର ସ୍କୋର ଅନୁଯାୟୀ ଆପଣମାନଙ୍କୁ ସର୍ଟ ଲିଷ୍ଟରେ ଆପଣମାନଙ୍କର ନାଁ ଆସିବ। ତାପରେ ଆପଣମାନଙ୍କୁ ପର୍ସନାଲ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ। ଏଠି ରହିଛି ଏମିତି ସିଲେକ୍ସନ୍ ପ୍ରୋସେସଟି। ଦେନ୍ ପିଲାମାନେ ଦେଖିବା ଇମୋଲୁମେଣ୍ଟସ୍ କ'ଣ ରହିବ, ହେଲେ ସାଲାରୀ କ'ଣ ରହିବ। ଦେଖନ୍ତୁ ପିଲାମାନେ, ଫାଷ୍ଟ ଆପଣମାନଙ୍କର ବେସିକ୍ ପେ ସ୍କେଲ୍ ରହିବ 1 ଇୟର୍ 50,000 ରହିବ। Basic pay scale 1 year। 1 year complete ହୋଇସାରିଲା ପରେ ଆପଣମାନଙ୍କୁ 60,000ରୁ ବି 1,80,000 ଟଙ୍କା ପର୍ଯ୍ୟନ୍ତ ଦରମା ମିଳିବ। ଏମିତି ରହିଛି ଆମର ଇମୋଲୁମେଣ୍ଟ ପ୍ରୋସେସଟି। ତାପରେ ଦେଖନ୍ତୁ, ଏଇ ପଦବୀଟିକୁ କିପରି ଆବେଦନ କରିବେ। ଦେଖନ୍ତୁ ପିଲାମାନେ, ଆମର ଅଫିସିଆଲ ୱେବସାଇଟ୍ଟି ww.sail.co.in। ଏଇ ୱେବସାଇଟ୍ ମାଧ୍ୟମରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିଲା ବେଳେ କ'ଣ ସବୁ ଡକ୍ୟୁମେଣ୍ଟସ୍ ରିକ୍ୱାୟାର ପଡ଼ିବ। Email ID, mobile number, GATE 2022 registration number ଦରକାର ପଡ଼ିବ ଆଣ୍ଡ 50 KB ଜେପିଜିର ଆମର ଫଟୋଗ୍ରାଫ ଆଣ୍ଡ ସିଗ୍ନେଚର୍। ତା ସହିତ ଆପଣମାନଙ୍କର OBC category, EWS category, general କ୍ୟାଟାଗୋରୀର ପିଲାମାନଙ୍କ ଫିସ୍ ଲାଗିବ 700 ଟଙ୍କା ଆଣ୍ଡ 200 ଟଙ୍କା ଫିସ୍ ଲାଗିବ SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କୁ 200 ଟଙ୍କାର ଫିସ୍ ଲାଗିବ। ଏତିକି ରହିଛି ଆମର ଟୋଟାଲ ଆପ୍ଲାଏ ପ୍ରୋସେସଟି। ଆଣ୍ଡ ଲାଷ୍ଟ ଦେଖନ୍ତୁ ପିଲାମାନେ, କେବେଠାରୁ ଆପ୍ଲାଏ କରିବେ? 3/11ରୁ ଆରମ୍ଭ କରି 23/11 ମଧ୍ୟରେ ଏହି ପଦବୀଟିକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ପିଲାମାନେ, ଏତିକି ରହିଛି ଆମର ଟୋଟାଲ୍ ଇନଫର୍ମେସନ୍। ଯଦି ଆମର ଏଇ ଇନଫର୍ମେସନ୍ଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର